ସରିଲା ନା ରୋଷେଇ? ଭୋକ ହେଲାଣି, ଦିଅ ଟିକେ କିଛି ଖାଇବା ପାଇଁ।
ଚାଲିଛି, ଚାଲିଛି। ଏବେ କଷା ଖୋଲିକି ରଖିଛି, ଦେଖ।
ହଁ କି?
ହଁ।
ଆଚ୍ଛା।
ଆକ୍ଚୁଆଲି ମାନେ ଗାଁ ମାନଙ୍କରେ ଆମର ଯେତେବେଳେ ଚିକେନ ହୁଏ, ସହରରେ ତ ସେମିତି କରନ୍ତିନି, ଗାଁ ମାନଙ୍କରେ ଯେତେବେଳେ ଚିକେନ ହୁଏ, ଚୁଲିରେ ହୁଏ। ଚୁଲି ଚାରି ପାଖରେ ସବୁ ପିଲାମାନେ ବସିକି ଜଗିକି ବସିଥାନ୍ତି କଷା ଟିକେ ଖାଇବେ ବୋଲି। ବେସିକାଲି ବାପା ମାନେ ହିଁ ରୋଷେଇ କରନ୍ତି, ମା ରୋଷେଇ କରନ୍ତି।
ସେଇ ମୁଁ ମୁଁ ପା ସେଇଥିପାଇଁ ଜଗିକି ବସିଛି।
ତ ଏଇ ଆମର ଚିକେନ ହେଇଯାଇଛି, କଷାଟା ଖୋଲା ହେଇଯାଇଛି, ତ ଟିକେ ଖାଇକି ଟେଷ୍ଟ କରିବା। ବହୁତ ସୁନ୍ଦର ହେଇଛି। ରୋଷେଇ ମଝିରୁ କଷା ଖୋଲି ଖାଇବାର ମଜା ଆଉ କୋଉଠି ନାହିଁ, ସିଏ ପୁଣି ଗାଁରେ ଚୁଲିରେ।
ସେଇଟା ଆମର ଛୋଟବେଳୁ ରହିଯାଇଛି ଆଦତ। ଯେତେବେଳେ ଆମେ ଚିକେନ କରୁ, ପ୍ରଥମେ କଷା ହିଁ ଖାଉ, ଦେନ୍ ଯାହା ବଳିବ ତରକାରୀ ହବ ନା।
ଓକେ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।